ମାଟ୍ରିକ ପରୀକ୍ଷା ତାରିଖ ଫଳାଫଳ ଘୋଷଣା ହେବା ପରେ +2 କେଉଁ ଦିନ ରେଜଲ୍ଟ ବାହାରିବ, ତା ନେଇ ବଡ଼ ଅପଡେଟ୍ ଦେଇଛି Council of Higher Secondary Education Odisha ବା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ତେବେ କେଉଁ ଦିନ +2ର ରେଜଲ୍ଟ ପ୍ରକାଶ ପାଇବ, ତା ନେଇ ସମ୍ପୂର୍ଣ୍ଣ ଖବରଟି ଆମେ ଜାଣିବା। କିନ୍ତୁ ତା ପୂର୍ବରୁ ସମସ୍ତ ପିଲାମାନଙ୍କୁ ଅନୁରୋଧ, ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଥାନ୍ତି, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯଦ୍ୱାରା କି ଏହିପରି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଗୁଡ଼ିକ ସର୍ବପ୍ରଥମେ ଆମ ଚ୍ୟାନେଲ ଦ୍ୱାରା ପାଇପାରିବେ। ତୁମେମାନେ ଜାଣିଥିବ ପିଲାମାନେ, ଗତକାଲି ବିଏସ୍ଇ ଓଡ଼ିଶା ବା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ମାଟ୍ରିକ ପରୀକ୍ଷା ଫଳାଫଳ ତାରିଖ ଘୋଷଣା କରାଯାଇଛି, ଯେଉଁଟାକି ଆଜି ଦିନ 4ଟା ବେଳେ ମାଟ୍ରିକ ପରୀକ୍ଷା ରେଜଲ୍ଟ ପ୍ରକାଶ ପାଇବ। କିନ୍ତୁ ତାପରେ ପିଲାମାନଙ୍କ ମନରେ ଆଗ୍ରହ, ଉତ୍ସାହ ବଢ଼ିଛି ଯେ +2 ରେଜଲ୍ଟ କେବେ ଆସିବ। ସମ୍ପୂର୍ଣ୍ଣ ଭାବରେ ଜଣାଇ ଦେବା ପାଇଁ ଚାହେଁ ପିଲାମାନଙ୍କୁ ଯେ +2 ରେଜଲ୍ଟ ବାହାରିବ ତୁମର ମେ 12ରୁ 15 ତାରିଖ ଭିତରେ, କାରଣ ତାରିଖ ଦିନ ମାଟ୍ରିକର ମୂଲ୍ୟାୟନ ସରିଯାଇଥିଲା। କିନ୍ତୁ ଆମର ଯଦି ଦେଖିବା, +2 ମୂଲ୍ୟାୟନ 2 ତାରିଖରୁ ଆରମ୍ଭ ହୋଇକରି ପ୍ରଥମ ପର୍ଯ୍ୟାୟ 12 ତାରିଖ ପର୍ଯ୍ୟନ୍ତ ଚାଲିଥିଲା ଏବଂ ସେକେଣ୍ଡ ପର୍ଯ୍ୟାୟ 16ରୁ 26 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ତେଣୁ 26 ତାରିଖର ତୁମର ଯେହେତୁ ମୂଲ୍ୟାୟନ ସରିଲା, ତେଣୁ ରେଜଲ୍ଟ ବାହାରିବା ପାଇଁ ମିନିମମ୍ ତ 2 ସପ୍ତାହ ଲାଗେ। ତେଣୁ ସେଇ ଅନୁସାରେ ଯଦି ଆମେ ଦେଖିବା, ମେ 10ରୁ 15 ତାରିଖ ଭିତରେ, ଏକ୍ଜାକ୍ଟ ଯଦି ମୁଁ ତୁମକୁ କହିବି, ମେ 12 ତାରିଖ ଦିନ ତୁମର +2 ରେଜଲ୍ଟ, ଯେଉଁଥିରେ କି ତୁମର ଆର୍ଟ, ସାଇନ୍ସ, କମର୍ସ ଗୋଟେ ଥର ହିଁ ଏଥର ପ୍ରକାଶ ପାଇବ। ପୂର୍ବରୁ କ'ଣ ହେଉଥିଲା? ସାଇନ୍ସର ରେଜଲ୍ଟ ପ୍ରଥମେ ପ୍ରକାଶ ପାଉଥିଲା, ସାଇନ୍ସ, କମର୍ସ, ତାପରେ ଆମର ଆର୍ଟ୍ସ ଓ ଭୋକେସନାଲର ରେଜଲ୍ଟ ପ୍ରକାଶ ପାଉଥିଲା। କିନ୍ତୁ ବୋର୍ଡ଼ ତରଫରୁ ଏଥର ଚାରୋଟି ଯାକ ଷ୍ଟ୍ରିମ୍, ଆର୍ଟ୍ସ, ସାଇନ୍ସ, କମର୍ସ ଏବଂ ଭୋକେସନାଲର ଗୋଟିଏ ଥର ହିଁ ରେଜଲ୍ଟ ପ୍ରକାଶ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏବଂ ତୁମକୁ ଯାହା ସୂଚନା ମିଳୁଛି, ଏଥର ତୁମର ଡିଜିଟାଲ ସାର୍ଟିଫିକେଟ୍ ମଧ୍ୟ ଦିଆଯିବ +2 ପିଲାମାନଙ୍କ ପାଇଁ। ପୂର୍ବ ବର୍ଷ କେବଳ ମାଟ୍ରିକ ପିଲାମାନଙ୍କ ପାଇଁ ଡିଜିଟାଲ ସାର୍ଟିଫିକେଟ୍ ଦିଆଯାଉଥିଲା, କିନ୍ତୁ ଏଇ ବର୍ଷ ଠାରୁ +2 ପିଲାମାନଙ୍କ ପାଇଁ ମଧ୍ୟ ମାଟ୍ରିକ ଭଳି +2ରେ ମଧ୍ୟ ଡିଜିଟାଲ ସାର୍ଟିଫିକେଟ୍ ଦିଆଯିବାର ବ୍ୟବସ୍ଥା ଅଛି। କିନ୍ତୁ ଯେଉଁଦିନ ତୁମର ଏକ୍ଜାକ୍ଟ ତାରିଖ ଘୋଷଣା ହେବ, ସେଦିନ ତୁମକୁ ମୁଁ ଅପଡ଼େଟ୍ ଦେଇଦେବି ଏବଂ ଯେଉଁଦିନ ରେଜଲ୍ଟ ପ୍ରକାଶ ପାଇବ, ସେଦିନ ମଧ୍ୟ ମୁଁ ତୁମକୁ ଜଣାଇଦେବି ଯେ କିପରି ତୁମେ ନିଜର ରେଜଲ୍ଟ ଦେଖିବ, ତା ସହିତ ନିଜର ଡିଜିଟାଲ ସାର୍ଟିଫିକେଟ୍ଟିକୁ ଡାଉନଲୋଡ଼୍ କରିବ। ତେଣୁ ଯଦି ତୁମର କେଉଁ ପିଲାମାନେ ଯଦି ବା ସାଙ୍ଗସାଥି ବା ଭାଇ ଭଉଣୀ ଯଦି ତୁମର ମାଟ୍ରିକ ପରୀକ୍ଷା ଦିଅନ୍ତି, ସେମାନଙ୍କୁ ମଧ୍ୟ ସୂଚନା ଦେଇଦିଅନ୍ତୁ ଯେ ଆମ ଚ୍ୟାନେଲକୁ ନିହାତି ଫଲୋ କରିବେ, କାରଣ ଆଜି 4ଟା ବେଳେ, ଦିନ 4ଟା ବେଳେ ରେଜଲ୍ଟ ପ୍ରକାଶ ପାଇବା ସଙ୍ଗେ ସଙ୍ଗେ ମୁଁ ଆମ ଚ୍ୟାନେଲ ମାଧ୍ୟମରେ ପ୍ରଥମେ ଅପଡ଼େଟ୍ ଜଣାଇଦେବି। ତେଣୁ ନିହାତି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଅନ୍ୟମାନଙ୍କ ସାଙ୍ଗରେ ନିହାତି ସେୟାର କରନ୍ତୁ।